ତିର୍ତ୍ତୋଲର ଯୁବ ବିଜେଡ଼ି ବିଧାୟକ ଚଳାଉଛନ୍ତି ସେକ୍ସ ରାକେଟ୍। ପ୍ରେମିକା ସୋମାଲିକା ଦାଶ ଖୋଲିଦେଲେ ସବୁ ଗୁମର। ହଜାର ହଜାର ଯୁବତୀଙ୍କ ଜୀବନ ବର୍ବାଦ କରୁଛନ୍ତି ବିଧାୟକ। ବିଧାୟକଙ୍କ ବିରୁଦ୍ଧରେ ଦୁଇ ଦୁଇଟି ଥାନାରେ ମାମଲା, କଟକ ଓ ଭୁବନେଶ୍ୱର। ପ୍ରେମ ପ୍ରତାରଣାରେ ଶିକାର ହୋଇଥିବା ପ୍ରେମିକା ସୋମାଲିକା ଦାଶ ଆଜି ତିର୍ତ୍ତୋଲ ଥାନାରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଏତଲାରେ ସେ ଯାହା ଉଲ୍ଲେଖ କରିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଫଆଇଆର କପିର 5 ନମ୍ବରରେ ସୋମାଲିକା ସିଧାସଳଖ ଉଲ୍ଲେଖ କରିଛନ୍ତି ଯେ ତିର୍ତ୍ତୋଲର ଯୁବ ବିଜେଡ଼ି ବିଧାୟକ ତଥା ତାଙ୍କ ପ୍ରେମିକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ୍ ଚଳାଉଛନ୍ତି। ବହୁ ଯୁବତୀଙ୍କ ଜୀବନ ସେ ବର୍ବାଦ କରିସାରିଲେଣି। ସେହିପରି ଏଫଆଇଆର କପିର 7 ନମ୍ବରରେ ସୋମାଲିକା ମଧ୍ୟ ଲେଖିଛନ୍ତି, ସେକ୍ସ ରାକେଟ୍ ଚଳାଇବା ଅଭିଯୋଗରେ ବିଧାୟକ ବିଜୟ ଶଙ୍କରଙ୍କ ବିରୁଦ୍ଧରେ କଟକ ଓ ଭୁବନେଶ୍ୱରରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଛି। ଖୋଦ୍ ଏକଥା ବିଧାୟକଙ୍କ ପ୍ରେମିକା ଏଫଆଇଆର କପିରେ ଉଲ୍ଲେଖ କରିଛନ୍ତି। ଆଉ ଥରେ ଏଫଆଇଆର କପି ଉପରେ ଟିକେ ନଜର ପକାନ୍ତୁ।
ଆଜି ବିଜୟ ଶଙ୍କରଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି। ଯେହେତୁ ସେ କାଲି ଆସିଲେନି, ସେଥିଲାଗି ଏଫଆଇଆର୍ ଦେଇଛି। ଆଉ ଆଇନ ଉପରେ ମୋର ସେତିକି ବିଶ୍ୱାସ ଅଛି, ଭରସା ଅଛି, ମୋତେ ସେ ଉଚିତ ନ୍ୟାୟ। ପରିବାର ଲୋକ ମୋତେ ବିରୋଧ କରୁଛନ୍ତି, ସେ ଚାହୁଁନାହାନ୍ତି କି ମୁଁ ମ୍ୟାରେଜ୍ କରିକି ଯାଏ।
ଯଦିଓ ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ ବ୍ୟାପାର ବ୍ୟକ୍ତିଗତ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଭୋଟ ଦେଇ ତାଙ୍କୁ ଗାଦିରେ ବସାଇଛନ୍ତି। ତେଣୁ ବିଜେଡିର ଜଣେ ଯୁବ ବିଧାୟକଙ୍କ ପ୍ରେମ କାହାଣୀ ନିଶ୍ଚିତ ଯୁବପିଢ଼ିଙ୍କ ଉପରେ ପ୍ରଭାବ ପକାଇବ। ଗତକାଲି ପ୍ରେମିକା ସୋମାଲିକା ଦାଶ ସବ୍ ରେଜିଷ୍ଟ୍ରାର ଅଫିସରେ ଅପେକ୍ଷା କରି କରି ଚାଲିଗଲେ, କିନ୍ତୁ ପ୍ରେମିକ ବିଜୟ ଶଙ୍କରଙ୍କ ଦେଖା ମିଳିଲା ନାହିଁ। ଏନେଇ ପ୍ରେମିକା ସୋମାଲିକା ଦାଶ ଆଜି ଯେଉଁ ଏଫଆଇଆର ଦେଇଛନ୍ତି, ସେଥିରେ ବିଧାୟକ ବିଜୟ ଶଙ୍କରଙ୍କ ପୁରା ପୋଲ୍ ଖୋଲି ଦେଇଛନ୍ତି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.